ଗଞ୍ଜାମ ଜିଲ୍ଲାରେ ବେଳକୁ ବେଳ ବୃଦ୍ଧି ପାଉଛି କରୋନା। ଏହି ପରିପ୍ରେକ୍ଷୀରେ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ହୋଇ ଗଞ୍ଜାମ ଜିଲ୍ଲା ପ୍ରଶାସନ କେଉଁଭଳି ଭାବେ କୌଣସି ସମସ୍ୟା ଯେପରି ବେଡର ଅଭାବ, ଅକ୍ସିଜେନର ଅଭାବ ବା ଅନ୍ୟ କୌଣସି ଚିକିତ୍ସା ଜନିତ ସମସ୍ୟାରେ ସମ୍ମୁଖୀନ ନ ହେବେ, ସେଥିପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରିଛି। ପୂର୍ବରୁ ବନ୍ଦ ରହିଥିବା ଶୀତଳପଲ୍ଲୀ କୋଭିଡ ହସ୍ପିଟାଲକୁ ସର୍ବସାଧାରଣ ପାଇଁ ଆଜି ଖୋଲାଯାଇଛି। ମିଳିଥିବା ସୂଚନା ଅନୁଯାୟୀ 250 ବେଡ୍ ବିଶିଷ୍ଟ ଶଯ୍ୟା ଏବଂ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ ଓ ବେଡର ବ୍ୟବସ୍ଥା ଥିବା ଏହି ହସ୍ପିଟାଲରେ କରୋନା ରୋଗୀଙ୍କୁ ତତ୍କାଳୀନ ଚିକିତ୍ସା ଯୋଗାଇଦେବାରେ ସଫଳ ହେବ ବୋଲି ବ୍ରହ୍ମପୁର କମିଶନର ଶ୍ରୀ ସିଦ୍ଧେଶ୍ୱର ବଳରାମ ବନ୍ଦର ସୂଚନା ଦେଇଛନ୍ତି।
କ'ଣ କୋଭିଡ ହସ୍ପିଟାଲ କେବେ ଷ୍ଟାର୍ଟ ହେବ, କ'ଣ?
ଆମର ଅଲରେଡ଼ି ଚାରିଟା, ବ୍ରହ୍ମପୁର ଭିତରେ ଚାରିଟା DCSC ଅଛି। ଆମର ଡିଷ୍ଟ୍ରିକ୍ଟ କୋଭିଡ଼ ହସ୍ପିଟାଲ ମଧ୍ୟ ତିନିଟା ଅଲରେଡ଼ି ରନିଂ ହେଇକି ଅଛି। ଫୋର୍ଥ ଯେଉଁଟା ଟାଟା କୋଭିଡ଼ ହସ୍ପିଟାଲ ଅଛି, ସେଇଟା ଆଜି ଆରମ୍ଭ ହେବ।
କେତେ ବେଡ୍ ଶଯ୍ୟା ବିଶିଷ୍ଟ ହେବ? ଭେଣ୍ଟିଲେଟର କେତେ ଅଛି, କ'ଣ ରହିବ ସାର୍?
ଡିଟେଲ୍ସଟା ଆମେ ଆପଣଙ୍କୁ ଡିଟେଲ୍ସ ସେୟାର କରିବୁ। ଅବି ବର୍ତ୍ତମାନ ସୁଦ୍ଧା ଆମର କର୍ପୋରେସନ ତରଫରୁ ଯେଉଁଟା ଦୁଇଟା dedicated Covid health care centre କରାଯାଇଛି, ସେଠି ପାଖାପାଖି 250 ଅକ୍ସିଜେନ୍ ବେଡ୍ସ ଅଛି।
ଆଜିଠୁ ଷ୍ଟାର୍ଟ ହେବ?
ସେଟା ଅଲରେଡ଼ି ଷ୍ଟାର୍ଟ ହେଇକି ଅଛି।
ବ୍ରହ୍ମପୁର ବ୍ୟୁରୋ ଚିଫ୍ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।